ନିର୍ବାଚନ ଜିତିବା ପାଇଁ ନବୀନ ଦେଇଥିଲେ ମିଛ ପ୍ରତିଶ୍ରୁତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପଦ୍ମପୁରକୁ ଝଟକା। ପଦ୍ମପୁରକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। 24ରେ ପଦ୍ମପୁରବାସୀଙ୍କ ଭରସା ଜିତିପାରିବେ ତ ନବୀନ ବାବୁ? ଉପକୂଳରୁ ଉପାନ୍ତ ସବୁଠି ଦେଖିବାକୁ ମିଳିଲାଣି 24 ନିର୍ବାଚନର ହାୱା। ବର୍ତ୍ତମାନ ରାଜ୍ୟରେ ଜୋର ଧରିଲାଣି ପଦ୍ମପୁରକୁ ଜିଲ୍ଲା କରିବା ଦାବି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। 2022 ଉପନିର୍ବାଚନ ସମୟରେ କହିଥିଲେ ଯେ 2023ରେ ନିଶ୍ଚୟ ଏହା ପୂରଣ ହେବ। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ପରେ ପଦ୍ମପୁରକୁ ଝଟକା ଲାଗିଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ପ୍ରଶ୍ନ କରୁଛନ୍ତି, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ଇଚ୍ଛା ଅଛି ତ? ମାମଲାର ଶୁଣାଣି ସମୟରେ ସରକାରଙ୍କର ନୂଆ ଜିଲ୍ଲା ଗଠନ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନଥିବା ସ୍ପଷ୍ଟ ହୋଇନଥିଲା। ତେବେ ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛି ବିରୋଧୀ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି ଯେ ଉପନିର୍ବାଚନ ପାର ହେବା ପାଇଁ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରକୃତରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ବିଜୁବାବୁ 13ରୁ 30 ଜିଲ୍ଲା କରିଥିଲେ, ସେତେବେଳେ ତ ହାଇକୋର୍ଟ ଅଙ୍କୁଶ ଲଗାଇ ନଥିଲେ। ଅନ୍ୟପଟେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, 24ରେ ଲୋକେ ଉଚିତ ଜବାବ ଦେବେ। ଚୋର ଧରା ପଡ଼ିଯାଇଛି, ମିଛ କହି କେମିତି ଭୋଟ ନିଆଯାଏ ତାହା ପ୍ରମାଣିତ ହୋଇଛି। ଏପରି କହି ଶାସକ ଦଳ ଉପରକୁ ସିଧାସଳଖ କାଦୁଅ ଫିଙ୍ଗିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଏହାର ପ୍ରତି ଉତ୍ତରରେ ବିଜେଡି କହିଛି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏ ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ତେବେ ଦେଖିବାକୁ ବାକି ରହିଲା, ହାଇକୋର୍ଟଙ୍କ ଏପରି ନିଷ୍ପତ୍ତି ପରେ ପୁଣି ଥରେ 24ରେ ବିଜେଡି ଉପରେ ପଦ୍ମପୁରବାସୀ ଭରସା କରିବେ ତ? Bureau report, Rio news.